ସାଙ୍ଗମାନେ, ଏବେ ହେଇଗଲାଣି 10ଟା। ପୁଅର ଗାଧେଇବା ପାଧେଇବା, ଶୋଇବା, ଖାଇ ପିଇକି ସିଏ ତାର ଶୋଇପଡ଼ିଲାଣି, ତାର ସବୁ କାମ ହେଇଗଲାଣି। ମୁଁ ଗାଧେଇନି ଏପର୍ଯ୍ୟନ୍ତ। ଆଉ ଆଜି ଯେହେତୁ ଆଇଁଷ ହେଉଛି, ତ ମୋତେ ମୋ ଆଗ ଭିଡ଼ିଓରେ ବି ଜାଣିଥିବେ, ମୁଁ କାକିନାଡ଼ାରେ ଥିଲାବେଳେ ବି ଆଇଁଷ ହେଲା ମାନେ ମୁଁ ଆଗ ରୋଷେଇବାସ କରିବି, ତାପରେ ଯାଇକି ଗାଧେଇବି ନା। ମୋତେ ସେ ମାଛ ତେଲ, ଇଏ ତେଲ ଛିଟକିକି ଦେହରେ ପଡ଼ିଲେ ବିଲକୁଲ ଭଲ ଲାଗେନି। ତ ଏବେ ମୁଁ ମାଛ ତରକାରୀ ଯିବି ବନେଇ ଦେଉଛି, ତାପରେ ଆପଣଙ୍କୁ ଦେଖେଇବି। ଏବେ ମାଛଟା ଭଜିବା ପାଇଁ ବସେଇ ଦେଇଛି, ଭାତ ବି ବସେଇ ଯାଇଛି। ଚାଲନ୍ତୁ ଦେଖାଉଛି।
ନେଇଯାଇଛ।
ଦେଖନ୍ତୁ, ସେ ହେଇଥିଲା ଉପମା, ବାପା କରିଥିଲେ, ସରିଗଲାଣି ସବୁ। ମାଛ ଭଜା ହେବା ପାଇଁ ବସିଛି, ଭାତ ଏଠି ବସିଯାଇଛି। ମାଛ ତରକାରୀ କଲାବେଳକୁ ଆପଣଙ୍କୁ ମୁଁ ରେସିପିଟା ଦେଖେଇବି, କେମିତି କ'ଣ କଲି କ'ଣ ନାହିଁ। ଦେଖନ୍ତୁ, ମାଛଟା ଭଲକି ଲାଲ ଲାଲ କରିକି ଭାଜି ଦେଇଛି। ମୁଁ ଆକ୍ଚୁଆଲି ଅଳ୍ପ ତେଲ ଦେଇକି ଭାଜିଛି, ତେବେ ବି ଅଛି ଆଉ ଯେତିକି ମାଛ ଭଜା ହେବା ପାଇଁ ଯେତିକି ତେଲ ଦରକାର ଅଛି, ସେ ହେଇଯିବ। ଆଉ ଏଇଥିରେ ହିଁ ମୁଁ ତରକାରୀ କରିଦେବି। ଦେଖନ୍ତୁ କିନ୍ତୁ ସାଙ୍ଗମାନେ, ଲାଷ୍ଟ ମାଛ ଭଜା, ମାଛ ବି ବଢ଼ିଆ ଭାବରେ ଭଜା ହେଇସାରିଲାଣି। ଏଥିରେ ଏଇଠି ଦେଖେଇ ଦେଇଛି, ମସଲା ବି ବାଟି ଦେଇଛି, ପିଆଜ, ଅଦା, ରସୁଣ, ଜିରା, ଲଙ୍କା। ଏଠି ପୁଅର ସିଝେଇବା ପାଇଁକି ବି ବତୁରେଇ ହେଇଛି, ପରିବା ପତ୍ର କଟା ହେଇଯାଇଛି। ଏବେ ଦେଖନ୍ତୁ, ଟିକେ ଘିଅ ଦେଇଦେଲି। ଆକ୍ଚୁଆଲି ପିଓର ଘିଅଟା ଥିଲା, ଏଟା ସିଫ୍ଟିଂ କାମ ବେଳେ ଘରେ କେଉଁଠି ରାସନ ସହ ପଶିକି ରହିଯାଇଛି, ଯେଉଁଟାକି ମୁଁ ଜାଣିନି କେଉଁ ବ୍ୟାଗ୍ରେ ରହିଛି। କିଛିଟା ଜିନିଷ ଷ୍ଟିଲ୍ ଏପର୍ଯ୍ୟନ୍ତ ଖୋଲା ହେଇନଥିଲା, ଯେହେତୁ ଘରେ ଦୁନିଆ ଗେଷ୍ଟ ଭର୍ତ୍ତି, କାମ ଦାମ ପୁରା ଚାଲିଥିଲା। ମୁଁ ସବୁ ଜିନିଷର ତ ଭିଡ଼ିଓ ନେଇପାରିନି, କାହିଁକିନା ମୋତେ ଟାଇମ୍ ହେଉନଥିଲା। ତ ଘିଅ ଦେଇଦେଲା ପରେ ସେଥିରେ ମୁଁ ଦେଇଦେଇ ଜିରା। ଜିରାଟା ଜଷ୍ଟ ଟିକେ ହାଲକା ଭାଜି ହେଇଯିବ, ତାପରେ ମାନେ ତା ଦେହରେ ମୁଁ ପକାଇଦେବି ଇଏ ଘିଅ ଡବାଟା ରଖି ଆସେ। ତା ଦେହରେ ମୁଁ ପକାଇଦେବି ଡାଲି, ଚାଉଳ ଆଉ ଯେଉଁ ପରିବା ରଖିଥିଲି ସବୁକୁ ପୁରା 3-4 ଥର ଭାବରେ ଭଲ ଭାବରେ ଧୋଇ ଦେଇଛି ପରିବା। ଏବେ ସେଟାକୁ ଏଇ ଦେଖନ୍ତୁ ପକାଇଦେବି। ଆଉ ଏଠି ଯେଉଁ ପରିବା ଅଛି ତାକୁ ବି ଦେଇଦେଲି। ଦେଇଦେଲା ପରେ ଆଉ ଯାହା ଡାଲି ଟିକେ, ଗୋଟେ ସେକେଣ୍ଡ, ମୁଁ ସବୁ ପକାଇଦିଏ। ମାନେ ଏତେ ହଳଦୀ ତ ପଡ଼ିବନି, ଯେତିକି ଦରକାର ସେତିକି ପଡ଼ିବ। ଏବେ ଲୁଣ ଏବେ ଟିକେ ବଢ଼େଇଲିଣି ତା'ର ଖାଇବାରେ, ଲୁଣ ବି ପକାଇଦେଲି। ଟେଷ୍ଟ ଅନୁସାରେ ତ ହେବନି, ଟେଷ୍ଟରୁ କମ୍ ହିଁ। ସାଙ୍ଗମାନେ, ମାଛ ଭଜା ଭାଜି ହେଇଗଲା, ଆଗ ପଛ ଦୁଇ ସାଇଡ଼ରୁ ବଢ଼ିଆ ଭାବରେ ଭାଜି ହେଇଛି। ଏବେ ସବୁକୁ କାଢ଼ିଦେବି। ଆଉ ଯେଉଁ ତେଲ ଅଛି, ସେଇ ତେଲରେ ହିଁ ମାଛ ଆଳୁ ଭାଜିବି ଆଉ ତରକାରୀ କରିବି। ଦେଖନ୍ତୁ, ଆଳୁ ତେଲରେ ଆଳୁ ପକାଇଦେଲି। ଏବେ ସେଥିରେ ମାଛ ତରକାରୀଟା ସବୁବେଳେ ସୋରିଷ ତେଲରେ କରିଲେ ଭଲ ଲାଗେ। ଲୁଣ ପକାଇଦେଲି ଟିକେ, ଯେମିତି ଆଳୁଟା ଭଲ ଭାବରେ ଭାଜି ହେଇଯିବ। ତରକାରୀରେ ତ ସିଏ ସିଝିବ ହିଁ, କିନ୍ତୁ ଏଇଟା କେବଳ ଜଷ୍ଟ ଟିକେ ଗ୍ୟାସଟା ବଢ଼େଇଦିଏ ଲାଲ ଲାଲ ହେବା ପାଇଁକି। ପକାଇ ଦେଇଛି। ସାଙ୍ଗମାନେ, ତେଲ କଢ଼େଇ ତାତିଗଲାଣି, ହାଲକା ଟିକେ ଚିନି ଦେଇଦେବି। ଗୋଟେ ସେକେଣ୍ଡ, ଚିନିଟା ଯେମିତି ଟିକେ ତାତିଯିବ, ଲାଲ ହେଇଯିବ। ସାଙ୍ଗମାନେ, ଏଠି ଆଳୁ ଭଜା ଲାଲ ଲାଲ କରି ଭାଜି ଦେଇଛି, ମାଛ ବି ଭଜା ହେଇଯାଇଛି, ଚିନିଟା ବି ପକାଇ ଦେଇଛି, ଚିନିଟା ବି ମିଶିଗଲାଣି, ଲାଲି କଲର୍ ବି ହେଇ ଆସିଲାଣି। ଏଇଠି ପଡ଼ିଛି ଚିନି, ଦେଖନ୍ତୁ, ଟିକେ ଆଉ ହାଲକା ଲାଲି କଲର୍ ହେଇ ଆସିଲେ। ଚିନିଟା ତାତି ଆସିଲାଣି, ତେଲ ହାଲକା ଲାଲ ଲାଲ କଲର୍ ହେଇଗଲାଣି। ଫୁଟଣ, ଅଳ୍ପ ଫୁଟଣ, ତେଜପତ୍ର ପକାଇଦେଲି। ଦେଖନ୍ତୁ, ତା ଭିତରେ ଚିନି ବି ଲାଲ ହେଇଗଲା। ପିଆଜ ଆଉ ଭଲ କରି ପିଆଜ ଗୁଡ଼ାକ ଚୁନ ଚୁନ କରି କଟା ହେଇଛି, ପିଆଜ ପକାଇଦେଲି, ତାକୁ ଏବେ ଭାଜିଦେବି। ପିଆଜ ସବୁ ଦେଖନ୍ତୁ, ତା ଭିତରେ ଚିନି ବି ଲାଲ କଲର୍ ହେଇଗଲା। ସବୁକୁ ବି ଭଲ ଭାବରେ ଭାଜିଦେବି। ସେ ହାଲକା ବ୍ରାଉନ୍ କଲର୍ ହେବା ତକ୍ ଭଜା ହେବ। ଆଉ ଏପଟେ ପୁଅର ସିଝା ବସିଛି, ସାଲାଡ଼ ବି ମୁଁ ରେଡ଼ି କରିଦେଇଛି। ଦେଖାଉଛି ଆପଣଙ୍କୁ। ଏଇ ସାଲାଡ଼ ଦେଖନ୍ତୁ, କଟାକଟି କରି ରଖିଦେଇଛି। ସାଲାଡ଼ଟା କଟାକଟି ହେଇଯାଇଛି, ସେ ହେଲା ବେଳକୁ ଖାଲି ଗୋଳା ହେବ, ଲୁଣ ଫୁଣ ପଡ଼ିକି ଲେମ୍ବୁ ପଡ଼ିବ। ଯେହେତୁ ଶୀତଦିନ, ଦହି ପକାଇବୁନୁ, କାହିଁକି ନା ସମସ୍ତଙ୍କୁ ତ ଥଣ୍ଡା, ଦହି ଖାଇବ କି? ସେଥିପାଇଁ ଏବେ ଖାଲି କାକୁଡ଼ି, ପିଆଜ, ଟମାଟର, ଲେମ୍ବୁ, ଲଙ୍କା ଦିଆ ହେଇକି ସାଲାଡ଼ଟା ହେଉଛି। ସେଇ ସାଲାଡ଼ଟା ବି ଭଲ ଟେଷ୍ଟ ଲାଗେ, ଆପଣ ସମସ୍ତେ ତ ଜାଣିଥିବେ। ପ୍ରତି ସମସ୍ତଙ୍କ ଘରେ ଏ ଟାଇପ୍ର ରୋଷେଇ ହେଉଛି ହିଁ ପ୍ରତିଦିନ। ଆମର ଆଜି ଡାଲି ହେଇନି, ଯେହେତୁ ମାଛ ତରକାରୀ ହେବ, ସେଥିପାଇଁ ଆଉ ଡାଲି କରାହେଲାନି। ଦେଖନ୍ତୁ, ପିଆଜଟା ହାଲକା ଜାରି ହେଉଛି। ଆଉ ଟିକେ ଜାରି ହେଇଗଲା ପରେ ମୁଁ ମସଲାଟା ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ଜଷ୍ଟ ହାଲକା ତେଲ ଦେଲି, ପିଆଜଟା ଭଲ ଭାବରେ ଭାଜି ହେଇଗଲା। ଏବେ ସେଥିରେ ଦେଇଦେବି ଟମାଟର। ଟମାଟର ବି ଟିକେ ଫ୍ରାଏ ହେଇଗଲେ ଭଲ ଲାଗେ। ଧନିଆ ପତ୍ର ଗୋଟେ ପଡ଼ିଗଲା, ଦେବା ପାଇଁ ଚାହୁଁନଥିଲି, ଟମାଟର ପକଉ ପକଉ ପଡ଼ିଗଲା। ଟମାଟରଟା ବି ଭାଜିଦେବି ଭଲ ଭାବରେ, ତେଲରେ ଭାଜି ହେଇଯିବ। ଦେଖନ୍ତୁ, ଟମାଟର ପକାଇଲା ପରେ ସେଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଲେ କ'ଣ, ଟମାଟରଟା ଜଲ୍ଦି ସିଝିଯିବ। ଆଉ ଆଳୁ ପକାଇଲେ ଆଳୁଟା ଟିକେ ଟାଣ ରହିଯାଏ, କିନ୍ତୁ ଯେହେତୁ ମୁଁ ଭଲ ଭାବରେ ଭାଜି ଦେଇଛି, ସେଇଟା ମସଲାରେ ଭଲ ଭାବରେ ସିଝିଯିବ।
ଦେଖନ୍ତୁ, ଟମାଟୋଟା ବି ଟିକେ ଫ୍ରାଏ କରିଦେବି। ଆଉ ଆମର ଏ କଡ଼େଇରେ କେବଳ ମାଛ ହିଁ ରୋଷେଇ ହୁଏ, ଆଉ କିଛି ଜିନିଷ ରୋଷେଇ କରାହୁଏନି ବିଶେଷ, ଯେହେତୁ କି ଆମର ଅରୁଆ ଉଷୁନା ସବୁର ଆଇଁଷ, ସବୁର ବାସନ ଅଲଗା। ସେଇଟା ଭାଜି ହେଉଛି। ଏବେ ଦେଇଦେବା ପିଆଜ, ଅଦା, ରସୁଣ, ଜିରା, ଲଙ୍କା, ଯେଉଁ ମସଲାଟା ବଟା ହେଇଥିଲା। ମସଲାଟା ଦେଇଦେବା। ମସଲାଟା କଷି ଟିକେ ହେଇଗଲା ପରେ ସେଥିରେ ଆଉ ଟିକେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି କଷିବି। ଏବେ କିଛି ପକଉନି, ଲୁଣ ତ ଅଲରେଡ଼ି ଟମାଟୋରେ ଥିଲା। ଏବେ ଖାଲି ମସଲାଟାକୁ କଷୁଛି। ଦେଖନ୍ତୁ, ମସଲା ଅଲମୋଷ୍ଟ କଷା ହେଇସାରିଲାଣି। ଆଉ ଟିକେ କମେଇ ଦିଏ। କମେଇକି ହାତ ଧୋଇଦିଏ, ଯେହେତୁ ଆଇଁଷ ହେଉଛି, ମୁଁ ହାତ ଧୋଇକି କାରବାର କରେ, ମୋତେ ଭଲ ଲାଗେନି। ଏବେ ହଳଦୀ ପକାଇଦେଲି। ତାପରେ ଏବେ ଲୁଣ ଅଳ୍ପ ଦେଇଛି, ଆଉ ଯଦି ଦରକାର ହେବ ଦିଆହେବ। ଆଉ ଯେହେତୁ ଲଙ୍କା 2ଟା ବଟା ହେଇଥିଲା, ଅଳ୍ପ ଜଷ୍ଟ ଟିକେ ଖାଲି ଲଙ୍କା ଗୁଣ୍ଡ ଦେଇଦେଇଛି। ବେଶୀ ରାଗ ମୁଁ କରିବା ପାଇଁ ଚାହୁଁନି। ଆଉ ଏଇଟା ରାଗ ଲଙ୍କା ଗୁଣ୍ଡଟା ମୁଁ କାକିନାଡ଼ାରେ କାଶ୍ମୀରୀ ଲଙ୍କା ଗୁଣ୍ଡ ରଙ୍ଗ ପାଇଁକି ୟୁଜ୍ କରେ, ବଟ୍ ଏଇଟା ଲିଟରାଲି ରାଗ ଲଙ୍କା ଗୁଣ୍ଡ, ସେଥିପାଇଁ ବେଶୀ ଦେଇନି। ଏବେ ତା ସବୁକୁ ମିଶାଇଦେବି, ଭଲ ଭାବରେ କଷିଦେବି। ଦେଖିପାରୁଥିବେ କଲର୍ଟା କେତେ ବଢ଼ିଆ ଆସିଯାଇଛି। ତ ଯେହେତୁ ଏବେ ଲଙ୍କାଗୁଣ୍ଡ ଆଉ ହଳଦୀ ହେରିକା ପକେଇଛି, ତାର କଞ୍ଚା ସ୍ମେଲ୍ ଗୁଡ଼ାକ ଯିବା ପାଇଁକି ମସଲା ଗୁଡ଼ାକ ଆଉ ଥରେ କଷିଦେବି। କଷା ହେଇଯିବ। ହାଲକା ଗୋଟେ 2 ମିନିଟ୍ କଷିଦେଲେ ତାର ପୁରା ପରଫେକ୍ଟଲି ମସଲାଟା କଷି ହେଇଯିବ। ଦେଖିପାରିବେ ଆପଣ। ଆଉ ଟିକେ କଷିକି ମୁଁ ଦେଖାଉଛି ଆପଣଙ୍କୁ। ଯେହେତୁ ଗୋଟେ ହାତରେ ମୋବାଇଲ ଧରିକି ରେକର୍ଡ଼ିଂ କରୁଛି, ଟିକେ ଏପଟ ସେପଟ ହେଇଯାଉଛି। ଦେଖିବା, ମୁଁ କିଛି ଦିନ ଗଲେ ସେଥିପାଇଁ କି ଷ୍ଟାଣ୍ଡ ହେରିକା କିଣିଦେବି। ଏବେ ତ କିଛି କିଣାକିଣି କରିନି, କାହିଁକିନା ମୋର ଏତେ ଭିଡ଼ିଓ ଏବେ ଜଷ୍ଟ ନୂଆ ନୂଆ ଦେଉଛି, ବେଶୀ ଭଲ ଭାବରେ ଭ୍ୟୁଜ୍ କି କିଛି ସବସ୍କ୍ରାଇବର୍ ହେଇନାହାନ୍ତି। ମୁଁ ଯେତିକି ନିଜ ହାତରେ ଅଛି, ମୁଁ ସେ ଜିନିଷକୁ ୟୁଜ୍ କରିକି କରୁଛି, ବଟ୍ ମୁଁ ଧୀରେ ଧୀରେ ନିଜକୁ ଇମ୍ପ୍ରୁଭ୍ କରିବି। ଆଉ ମୋତେ ସତରେ କହିବି ହେଲେ ବହୁତ ଜିନିଷ ଜଣା ନାହିଁ, ଯେଉଁଗୁଡ଼ାକି ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି ଷ୍ଟିଲ୍। ଏବେ ବି ଟାଇମ୍ ହେଉନି ଯେହେତୁ କରିପାରୁନି। ଟିକେ ଫ୍ରି ଟାଇମ୍ ହେଲେ ମୁଁ ସବୁ ଜିନିଷ କରିକି ଭଲ ଭାବରେ ଭିଡ଼ିଓ ଦେବି, ଯେମିତି ସମସ୍ତଙ୍କୁ ଭଲ ଲାଗିବ। ଭଲ ଭଲ ଆଗକୁ ଭିଡ଼ିଓ ଆଣିବି। ମସଲାଟା ତ କଷି ହେଇଯାଇଛି, ଦେଖନ୍ତୁ, ଚିପକୁନି ଟିକେ ବି, ସାଇଡ଼୍ରେ ତେଲ ବାହାରିବା ବି ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ ରଖା ହେଇଥିବା ଆଳୁକୁ ଦେଇ ଦେଇକି ଟିକେ କଷିବି। ଆଉ ଆଜି ତରକାରୀରେ ଟିକେ ଝୋଳ ରହିବ, କାହିଁକି ନା ମା ତ ଯେହେତୁ ଆଜି ଡାଲି ହେଇନି, ଆଉ ମାଆଙ୍କୁ ମୋ ହାତର ମାଛ ତରକାରୀ ଭଲ ଲାଗେ।
ତାପରେ ଟିକେ ଭଲ ଭାବରେ ଆଳୁ ଦେଇକି ବି କଷିଦେବି। କମେଇ ଦେଇକି ଟିକେ କଷିବି, କାହିଁକି ନହେଲେ ଲାଗିଯିବ। ଆଉ 2 ମିନିଟ୍ କଷି ହେଲା ପରେ ଏଥିରେ ପାଣି ଦେଇଦେବି। ସାଙ୍ଗମାନେ, ମସଲାଟା କଷା ହେଇଗଲାଣି, ଏବେ ଦିଆହେବ ପାଣି। ପାଣି ଆପଣଙ୍କୁ ଯେତିକି ଝୋଳ ରଖିବାର ଥିବ ସେଇ ହିସାବରେ ଦେବେ। ମୋତେ ଟିକେ ଝୋଳ ରଖିବାର ଅଛି, ସେଥିପାଇଁ ମୁଁ ଟିକେ ଅଧିକା ଦେଉଛି, କାହିଁକିନା ଆଳୁ ବି ସିଝିବ, ମାଛ ବି ତା ଦେହରେ ଫୁଟିବ, ତ ଝୋଳଟା ମରିଯିବ। ଏଠି ଟିକେ ତେଲ ବାଲା ପାଣିଟା ଅଛି, ସେଇ ପାଣିଟାକୁ ଲାଷ୍ଟକୁ ଦେଇଦେବି। ତେଲଟା ଟିକେ ଆଳୁ ଭାଜିକି ରଖିଥିଲି ତ, ସେ ପାଣିଟା ଗରମ ହେଉଛି। ଇଣ୍ଡକ୍ସନରେ ଗରମ କରିଦେଉଛି, ଜଲ୍ଦି ଗରମ ହେଇଯିବ। ଦେଖନ୍ତୁ, ଏବେ ଦେଇଦେଲି। ସେ ଫୁଟିକିନା ପୁରା ଭଲ ଭାବରେ ଫୁଟିକି ପାଣିଟା ଅଧା ହେଇଯିବ। ଆଉ ମୁଁ ଘୋଡ଼େଇକି ବେଶୀ ଫୁଟାଏନି, କାହିଁକି ନା ଘୋଡ଼ା ଫୁଟିଲେ ତରକାରୀର କଲର୍ ଏମିତିରେ ବି ଦେଖିବେ ମସଲା କଷାରେ କେତେ ସୁନ୍ଦର ଦେଖାଯାଉଛି, ଆହୁରି ଭଲ କଲର୍ ଆସିଯିବ। ଫୁଟୁଛି ଦେଖନ୍ତୁ, ଫୁଟୁଛି। ଫୁଟିଲା ପରେ ଏଥିରେ ଟିକେ କସ୍ତୁରୀ ମେଥିକୁ ଗୁଣ୍ଡ କରିକି ପକାଇଦେବେ, ତା'ର ଟେଷ୍ଟଟା ବହୁତ ଭଲ ଆସେ। ସାଙ୍ଗମାନେ, ତରକାରୀଟା ଭଲ ଭାବରେ ଫୁଟିଲାଣି, ଆଳୁ ବି ସିଝିଗଲାଣି। ଏଥିରେ ଟିକେ ନାଗୁରୁ ଅଳ୍ପ, ଯାହାକୁ ଯେତିକି ଖଟା ପସନ୍ଦ ସେଇ ଅନୁସାରେ ଦେଖିକି ଅଳ୍ପ ଟିକେ ନାଗୁରୁ ଚାଟ୍ ମସଲା ଆଡ଼୍ କରିଦେବେ। ଚାଟ୍ ମସଲାଟା ୟାର ଟେଷ୍ଟ ବି ବଢ଼େଇଦେବ ଆଉ ବଢ଼ିଆ ଲାଗିବ ବି। ଆଉ ଏବେ ମୁଁ ୟା ଦେହରେ ମାଛ ଭଜା ଗୁଡ଼ାକ ଆଡ଼୍ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ମାଛ ଯେତିକି ଦରକାର ସେତିକି ଦେଖିକି ପକାଇ ଦେଇଛି। ଆଉ ଏଇଠି ମାଛଟା ରଖିଛି, ଟିକେ ଉଠିଲା ମା। ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ ଟିକେ ମାଛ ସହିତ ଫୁଟିଯିବ ଗୋଟେ 2 ମିନିଟ୍। ତାପରେ ମୁଁ ତାକୁ ଧଣିଆ ପତ୍ର ଦେଇ ବନ୍ଦ କରିଦେବି। ଦେଖ, ଭଲ ଭାବରେ ଟିକେ ଫୁଟିଗଲା ପରେ କଲର୍ଟା ଦେଖୁଥିବେ, ଆଉ ଟିକେ ରଖିଦେଲା ପରେ ଦେଖିବେ ବଢ଼ିଆ ଆସିବ କଲର୍ଟା। ଦେଖନ୍ତୁ, ଦୀପୁ ଖାଉଛନ୍ତି ଉପମା। ଆସିକି ବାଜିଲାଣି, ଜଳଖିଆ ଖାଉଛନ୍ତି। ସେ ନଥିଲା ଅବଶ୍ୟ, ଆସିଲେ। ତ ଏଇ ତରକାରୀ ଫୁଟିଗଲାଣି, ରେଡ଼ି। ମୁଁ ଏବେ ସେ ଧନିଆ ପତ୍ର ଆଡ଼୍ କରିଦେଲି। ବାସ୍, ଏବେ ବନ୍ଦ କରିଦେବି। କିଛି ଆଡ଼୍ କରିବିନି, ବନ୍ଦ କରିଦେବି ତରକାରୀ। ତରକାରୀ ହେଇଗଲା ରେଡ଼ି। ସାଙ୍ଗମାନେ, ମାଛ ତରକାରୀ ରେଡ଼ି ହେଇଗଲା। ଆଉ ଗାଧେଇକି ପଳେଇ ଆସିଲି। ପୁଅ ବି ଶୋଇଛି, ଉଠିନି ଏଯାଏଁ। ଉଠୁ, 12:30 ହେଇଛି। ଉଠିଗଲା ପରେ ତାକୁ ଖୁଆଇବି। ଉଠିବା ଟାଇମ୍ ତାର ହେଇଗଲାଣି, ଉଠିଯିବ। ଆଉ ସାଙ୍ଗମାନେ, ଆମେ ଆଜି କଟକରେ ଗୁପଚୁପ୍ ଖାଉ। ଭଲ ବିନା ପିଆଜ ରସୁଣ ବାଲା ଗୁପଚୁପ୍ ମିଳେ। କେଉଁ ଜାଗା ତ ମୋ ହଜବେଣ୍ଡ କହିପାରିବେ, ମୁଁ କହିପାରିବିନି।
ରାଣୀହାଟରେ। ଚାଲନ୍ତୁ ତାହେଲେ, ଗୁପଚୁପ୍ ଖାଇକି କଥା ହେଉଛି।